ନୂଆ ମୁଭି ଲାଡୋ, ସତ୍ୟଭାମା ପ୍ରଡକ୍ସନର ପ୍ରଥମ ଅବଦାନ। ବହୁତ ଭଲ ସବଜେକ୍ଟ, ସନ୍ତୋଷ ଡାଇରେକ୍ଟର ଅଛି। ଗୋଟେ ଅଲଗା ପ୍ରକାରର ମୁଭି। ବହୁତ ଗୁଡ଼ାଏ ଷ୍ଟାରକାଷ୍ଟ ଅଛନ୍ତି, ଟିଲୁ ଭାଇ ଅଛନ୍ତି, ବିକାଶ ଭାଇ, ଅଶ୍ରୁ ଭାଇ, ଅର୍ପଣ ଅଛି। ବହୁତ ଜଣ ଷ୍ଟାରକାଷ୍ଟକୁ ନେଇକି ମୁଭିଟି ହେଇଛି। ଭଲ ଚଳଚ୍ଚିତ୍ରଟି, ଗୋଟେ ନୂଆ ଲାଗିବ। ଗାଁର କଥା, ନିଜ ମାଟିର କଥା, ନୂଆ ଷ୍ଟୋରି। ଶୁଭମ ବାବୁ ଯିଏ ନୂଆ କରିକି ହିରୋ ହେଉଛନ୍ତି ଏଇଥିରେ, ତାଙ୍କର ହିଁ ଚିତ୍ରନାଟ୍ୟ ବି ସେ ଦେଇଛନ୍ତି ଏଥିରେ। ତ ଗୋଟେ ଅଲଗା ପ୍ରକାରର କାହାଣୀ, ମୋ ଚରିତ୍ର ବି ଗୋଟେ ଅଲଗା ପ୍ରକାରର ଚରିତ୍ର। ରିଭିଲ୍ ତ କରିପାରିବି ନାହିଁ, ସୁଟିଂ ଆରମ୍ଭ ହେଇନି, ଆଜି ମୁହୂର୍ତ୍ତ। ମ୍ୟୁଜିକ୍ ରିଲିଜ୍ରେ ପୁଣି ଦେଖାହେବ, ଚରିତ୍ର ବିଷୟରେ ରିଭିଲ୍ କରିବି। ଆଉ ଦର୍ଶକମାନଙ୍କର ଗୋଟେ ଭଲ ପାଇବା ମୋ ପ୍ରତି, ସେଇଟା ବହୁତ ବଡ଼ କଥା। ମୁଁ ସେ ଯେଉଁ କହିଲି, ଯେଉଁ ଗୋଟେ ଗାଁର କଥା, ଗୋଟେ ଟ୍ରାଇବାଲ୍ ଏରିଆର କଥା, ତ ସବଜେକ୍ଟ ତ ଗୋଟେ ବହୁତ ଭଲ ସବଜେକ୍ଟ। ତ ଆମେ ଯାଉଛୁ ସୁଟିଂ କରିବା ପାଇଁ ପୁରା ନୟାଗଡ଼, ଦଶପଲ୍ଲା ଏସବୁ। ହଁ, ସେଇପଟ ଏରିଆରେ ହିଁ ଅଛି କମ୍ପ୍ଲିଟଲି। ସେଇ ଯେଉଁ ବଣ ଜଙ୍ଗଲର କଥା, ତାରି ଉପରେ ନେଇକି ସବଜେକ୍ଟ। ମୁଁ ଗୋଟେ ଅଛି ଚରିତ୍ରଟିଏ ନେଗେଟିଭ୍, ଯିଏକି ଏକ୍ଜାକ୍ଟଲି କଣ୍ଟ୍ରାକ୍ଟର ନୁହଁ, ଯେଉଁ ଗଛ ମାଫିଆ, ଗଛ କାଟନ୍ତି, ସେଇଭଳିଆ ଗୋଟେ ମାଫିଆ ଚରିତ୍ରଟିଏ ଅଛି। ଏଥିରେ ଗୋଟେ ଅଲଗା ପ୍ରକାର ଚରିତ୍ର।